8 ଦିନ ପରେ ଆଜି ଘରକୁ କିଏ ଫେରୁଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳୁ। ସକାଳୁ ସକାଳୁ ବାପା ଆମର କଦଳୀ କାନ୍ଦିଟିକୁ କାଟିବାରେ ଲାଗି ପଡ଼ିଛନ୍ତି, ଯୋଉଟାକି 7ଟା କଦଳୀ କାନ୍ଦି ଭିତରେ ଲାଷ୍ଟ କାନ୍ଦି ଥିଲା। ଆମ ଗାଁରେ ଯଜ୍ଞ ହେଉଥିବାରୁ ଗୁଗୁଲ ଆମର ତାର ବେଡ଼ିଙ୍ଗି ପୁଟୁଳି ଧରି ଚାଲିଲା ମାମୁଁ ଘରୁ। ଦ୍ୱିପହର ଖାଇବା ବାଢ଼ି ପାଣି ଆଣି ଆସିଲା ବେଳକୁ ବାବୁ ଆମର ଅଧା ଖାଇବା ଖାଇସାରିଲେଣି। କିନ୍ତୁ ବାବୁଙ୍କର ବାଇଗଣ ବିଲକୁଲ ବି ପସନ୍ଦ ନୁହେଁ। କହୁଛନ୍ତି ବାଇଗଣ ମଞ୍ଜି ପେଟ ଭିତରେ 8 ଦିନ ପରେ ହଜମ ହୁଏ। କେଜାଣି କୋଉ ବୈଜ୍ଞାନିକ ୟାଙ୍କୁ କହିଥିଲେ। ମୋର ଆମ୍ବୁଲ ଦଳିବା ଦେଖି ବାବୁଙ୍କ ପାଟିରୁ ଲାଳ ବୋଇଲାଣି। ଯେହେତୁ ସେ ମେଡ଼ିସିନ ଖାଉଛନ୍ତି, ଖଟା ଖାଇବା ତାଙ୍କ ପାଇଁ ନିଷେଧ। ଖାଇସାରି ଲାଗିଗଲି କାମ ସାରିବାରେ, କାରଣ 8 ଦିନ ପରେ ନାନୀ ଆଜି ଆସିବେ, ତ ବାପାଙ୍କ ଲାଗି କିଛି ଖାଇବା ବନେଇବା ପାଇଁ ବସିଗଲି। ଇଏ ବାବୁ କହିଲେ, ତତେ ବି ମୁଁ କାମରେ ସାହାଯ୍ୟ କରିବି। ଦେଖୁନାହାନ୍ତି କେମିତି ନାଚି ନାଚି ଝାଡ଼ୁ ମାରୁଛନ୍ତି। ଅଟା ଯେତିକି ଆସୁଛି ସବୁ ଆମର, କିନ୍ତୁ ୟାର ପ୍ୟାକେଟ୍ ଗୁଡ଼ାକ ସବୁ ଗୁଗୁଲ, କାରଣ ସିଏ ଏଥିରେ ଖେଳିବ। କିନ୍ତୁ ସବୁ କିଛି ବେକାର ହେଇଗଲା। ମୋର କାମ ନ ଶୁଣୁ ନାନୀ ବାପା ଆସି ପହଞ୍ଚିଗଲେଣି, କିନ୍ତୁ ସବୁ କାମ ଜଲ୍ଦି ସରିଗଲା। ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷରେ ଆପଣମାନେ କୁଆଡ଼େ ବୁଲିବାକୁ ଗଲେଣି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।